ଧୀରେ ଧୀରେ କମୁଛି ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମଣ। ବାଲେଶ୍ୱରରେ ଦିନକରେ ଚିହ୍ନଟ ହେଲେ ନୂଆ 261 ଓ ସୁସ୍ଥ ହେଲେ 286 ଜଣ କରୋନା ସଂକ୍ରମିତ। ସମଗ୍ର ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ କରୋନା ସଂକ୍ରମଣ ହାର ଅପେକ୍ଷାକୃତ କମ୍ ରହିବା ଫଳରେ 17 ତାରିଖରୁ ସରକାର ତାଲାବନ୍ଦ କଟକଣାରେ କୋହଳ ନୀତି ଅବଲମ୍ବନ କରିଛନ୍ତି। ବାଲେଶ୍ୱରରେ ମଧ୍ୟ ସଂକ୍ରମଣ ହାର ଧୀରେ ଧୀରେ କମିବାରେ ଲାଗିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 261 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ସହରର ସହଦେବଖୁଣ୍ଟାରୁ 3 ଜଣ ଓ ସୁନହଟରୁ 2 ଜଣଙ୍କ ସମେତ ଅଙ୍ଗାରଗଡ଼ିଆ, ଅରଳବଜାର, ଆଜିମାବାଦ, ବାରବାଟୀ, ଗୋପାଳଗାଁ, ଗୁଡ଼ିପଦା, ମାନସିଂ ବଜାର, ଜେଲ୍ ରୋଡ, କଚେରୀ, ଆଇଟିଆଇ ଛକ, ମଠସାହି, ପଞ୍ଜିବାଗ, ପୁରୁଣା ବାଲେଶ୍ୱର, ରେଲୱେ କଲୋନୀ, ରାଣୀପାଟଣା, ତେଲେଙ୍ଗାସାହି ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ରହିଛନ୍ତି। ଦିନକରେ ବାଲେଶ୍ୱର ପୌରାଞ୍ଚଳରେ ମୋଟ 21 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବାହାନଗା ବ୍ଲକରୁ 31 ଜଣ, ବାଲିଆପାଳ ବ୍ଲକରୁ ଜଣେ, ବସ୍ତା ବ୍ଲକରୁ 23 ଜଣ, ଭୋଗରାଇ ବ୍ଲକରୁ 6 ଜଣ, ଜଳେଶ୍ୱର ବ୍ଲକରୁ 2 ଜଣ, ଖଇରା ବ୍ଲକରୁ 39 ଜଣ, ନୀଳଗିରି ବ୍ଲକରୁ 17 ଜଣ, ଔପଦା ବ୍ଲକରୁ 9 ଜଣ, ରେମୁଣା ବ୍ଲକରୁ 27 ଜଣ, ସଦର ବ୍ଲକରୁ 30 ଜଣ, ସିମୁଳିଆ ବ୍ଲକରୁ 7 ଜଣ ଓ ସୋର ବ୍ଲକରୁ 39 ଜଣ ବ୍ୟକ୍ତି ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ନୂଆ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଦ୍ୟାବଧି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 30,584ରେ ପହଞ୍ଚିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 286 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଏବେ ସୁଦ୍ଧା ଜିଲ୍ଲାରେ 27,432 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ସରକାରୀ ଭାବେ କୁହାଯାଇଛି। ଅନ୍ୟପକ୍ଷରେ ଏବେ ସକ୍ରିୟ ଥିବା 3022 ଜଣ କରୋନା ସଂକ୍ରମିତଙ୍କ ମଧ୍ୟରୁ 2860 ଜଣ ଗୃହ ସଙ୍ଗରୋଧରେ ଏବଂ 162 ଜଣ ଦୁଇ ଗୋଟି କୋଭିଡ ହସ୍ପିଟାଲ ଓ ତିନି ଗୋଟି କୋଭିଡ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମିତ 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 125ରେ ପହଞ୍ଚିଥିବା ସରକାରଙ୍କ ୱେବସାଇଟ୍ରେ ପ୍ରକାଶ ପାଇଛି।